ଏଠି ପାଣିରୁ ଏତେ ଖରାପ ଚାଲିଛି ଭୁବନେଶ୍ୱର ଉପରେ, ଭୁବନେଶ୍ୱର ଉପରେ। ହ୍ୟାଲୋ ଭାଇ, ନମସ୍କାର, very good morning to all, and ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଫେଭରେଟ୍ ଚ୍ୟାନେଲ୍, ଯାହାର ନାଁ ହେଉଛି କୁମାରଦୀପ ଓଡ଼ିଆ ବ୍ଲଗ୍ସ। ତ I Hope ଆପଣମାନେ ସବୁ ଭଲରେ ଥିବେ ଆଉ ଯେତିକି ଭିଡ଼ିଓ ବଗେରା ସବୁ ଛାଡ଼ୁଛି ଆପଣମାନେ ଦେଖୁଥିବେ। ଆଣ୍ଡ ଏବେ ଗୋଟେ ମୁଁ କହୁଥିଲି ଆପଣଙ୍କୁ, I think ଯଦି ମୋ ଭିଡ଼ିଓ ଦେଖିଥିବେ, ଅନବକ୍ସିଂ ବାଲା ଭିଡ଼ିଓ, ତାହେଲେ ମୁଁ କହିଥିଲି କି ବହୁତ କିଛି ଜିନିଷ ମଗେଇଛି ଯେଉଁଟା ଆସୁଛି ଏବେ। ତ ସେଦିନ ବି ଆସିନଥିଲା, ଆଉ କିଛିଟା ଜିନିଷ ରହିଯାଇଥିଲା। ତ ଆଜି କିଛି ଆସିଛି, ତ ମୁଁ ଆପଣଙ୍କୁ ସେଇଟା ବି ଜଣାଇ ଦେଉଛି। ବଟ୍ ଏବେ କ'ଣ ଆସିଛି କ'ଣ ନାହିଁ ମୁଁ ଜାଣିନି ଏଟା ପର୍ଯ୍ୟନ୍ତ। ଡେଲିଭରି ଏକ୍ଜିକ୍ୟୁଟିଭ୍ ମୋତେ ଫୋନ୍ କରିଥିଲେ, କହିଲେ କି ଭାଇ, ଆପଣଙ୍କର ଭିଡ଼ିଓ କ'ଣ, ସରି, ଆପଣଙ୍କର ଗୋଟେ କ'ଣ ଆସୁଛି ପ୍ରଡ଼କ୍ଟ, ତ ଆପଣ ରିସିଭ୍ କରିବାର ଅଛି ନା ନାହିଁ? ମୁଁ କହିଲି ହଁ, ଅବଭିୟସଲି ମୁଁ ଅଛି। ତ ଏବେ ରିସିଭ୍ କରିବି ଯାଉଛି, ସେ ଆସୁଛନ୍ତି। ଆସିଲା ପରେ ମୁଁ ରିସିଭ୍ କରିବି, ଆପଣମାନଙ୍କୁ ପୁରା ଦେଖେଇ ଦେଉଛି କ'ଣ ଅଛି ନାହିଁ କ'ଣ ନାହିଁ। ତ ସବୁ ଆପଣମାନେ ଦେଖନ୍ତୁ। ଯଦି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗୁଛି ଭିଡ଼ିଓ, ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ମୋତେ ଲାଗୁଛି I think କିଛିଟା ଗୋଟେ ପ୍ରଡ଼କ୍ଟ ଆସୁଛି, କାହିଁକିନା ଦୁଇଟା ତିନିଟା ଜିନିଷ ଆସିବାର ହିଁ ଅଛି। ଯଦି ଛୋଟ ମୋଟ କିଛି ଜିନିଷ ଆସିଥିବ ତ ଦେଖିବାର, ଯଦି ଭଲ ଜିନିଷ ଆସିଥିବ ମୁଁ ଆପଣମାନଙ୍କୁ ଡେଫିନେଟଲି ଦେଖେଇବି। ତ ଲେଟ୍ କରିବାନି, ତାଙ୍କ ଫୋନ୍କୁ ଅପେକ୍ଷା କରିବା। ଫୋନ୍ ଆସିଲା ମାତ୍ର ଯାଇକି ନେଇକି ଆସିବା। ଚାଲ ସାର୍ ଆସିଲା ଏବେ ଦେଖିବା। ତା ପୂର୍ବରୁ ଗୋଟେ ଜିନିଷ ଦେଖିକି ଯିବାର ଅଛି ଆଜି। ପାଣି ଆସିଛି କି ନାହିଁ? ନା, ପାଣିର ଏଠି ବହୁତ ଅସୁବିଧା ଆମକୁ ଲାଗିଲାଣି। ଚାଲ, ଆଜି ଗୋଟେ ପାର୍ସଲ ଆସିଗଲା, ଗୋଟେ ବହୁତ ବଢ଼ିଆ ପାର୍ସଲଟେ, ସିଏ ବି ଅନବକ୍ସିଂ କରିଦେବା ଆଜି ତାକୁ ନା କ'ଣ। ତ ଏବେ ଜଷ୍ଟ ଆସିଲେ। ଏଇଟା ବର୍ତ୍ତମାନ ଆସୁନା ସେଇ ଫ୍ଲିପକାର୍ଟରେ ପହଞ୍ଚିଗଲା। ତ ଏଇଟାକୁ ବି ଟିକେ ଅନବକ୍ସିଂ କରିଦେବା, ଦେଖିବା। ଆଉ ଚାଲ, ଏକୁ ମୁଁ ଆଗରେ ପୁରା ଖୋଲିଦିଏ, ତାପରେ ପୁରା ପରଫେକ୍ଟଲି ଆପଣଙ୍କୁ ଦେଖାଉଛି କେତେ କ'ଣ ପଇଲା କ'ଣ ନାହିଁ। ଆଉ ଏଇଟା କ'ଣ ତମେ ଗେସ୍ କରୁଛ?
Nike na Adidas? I think Nike, Adidas, Fila or Reebok.
ଏ ବକ୍ସ ଭିତରେ ବହୁତ କିଛି ଭଲ, ମାନେ ବହୁତ କିଛି ଗୋଟେ ଜିନିଷ ଅଛି, ଯେଉଁଟା ଆମେ ଖୋଲିଲା ପରେ ଆମେ ଆଶ୍ଚର୍ଯ୍ୟ କରି ଆମେ ଜାଣିପାରିବା ଜିନିଷ କ'ଣ ନାଇଁ କ'ଣ। ଚାଲ, ବେଶୀ ଲେଟ୍ କରିବାନି, ଆମେ ଖୋଲାଖୋଲି କରିବା, ଓପନ୍ କରିବା, ପୁରା ପରଫେକ୍ଟଲି ପୁରା ଇଏ କରିବା। ନେମ୍ କୁମାରଦୀପ, ଫୋକସ୍ ନେଇଯା, ବାସ୍ କୁମାରଦୀପ, ଠିକ୍ ଅଛି। ଚାଲ ଓପନ୍ କରିବା। ଏଇଟା ଗୋଟେ କ'ଣ ଦେଖାଯାଉଛି, ଗୋଟେ ନୂଆ ଜିନିଷଟା ବୋଧେ ନା କ'ଣ, ଦେଖିବା। ଆରେ ଖୋଲୁନି କ'ଣ ଗଲା। ଏଇଟା ହେଉଛି ଫିଲା। ଫିଲାର ଏଇଟା କ'ଣ ଆସିଛି ଦେଖନ୍ତୁ। ଏଇଟା କ'ଣ ମେସେଜ ଦେଇଛନ୍ତି ନା କ'ଣ? ନାଇଁ। ବାহ, ସାଇଟ୍ ରଖିବା, ଏଟାକୁ ବି ସାଇଟ୍ର ରଖିବା। ୟା ଭିତରେ କ'ଣ ଟିକେ ଦେଇଛନ୍ତି? ଆରେ ଏଇଗୁଡ଼ା ଦିଅନ୍ତି ଆଗରୁ, ଏଇ ଯେଉଁ ଏଟା ସବୁ। ହଉ ଛାଡ଼, ଏଟାକୁ ସବୁ ରଖିବା, ଏଟାକୁ ବି ରଖିବା ସାଇଜ୍ କରିକି। ଇଏ ରହିଲା ସାଇଟ୍ର। ଏବେ ଦେଖନ୍ତୁ କେମିତି ଲାଗୁଛି ଫିଲାର। ଏଇଟା ହେଉଛି ମୋଟର ସ୍ପୋର୍ଟଟା, ଯେଉଁ ମଡ଼େଲଟା ଆସିଛି ସେଇ ମଡ଼େଲଟା ହିଁ କିଣିଛି। ଆଉ କେମିତି ଲାଗୁଛି କୁହନ୍ତୁ। ଆଉ ୟାର ଏଥିପାଇଁ ମୁଁ ଏଇଟା କିଣିଲି, ନର୍ମାଲି ଦେଖିଥିବେ ୟା ପୂର୍ବରୁ ଗୋଟେ ଭିଡ଼ିଓସ୍ ଦେଖିଥିବେ, ଯେଉଁଟା ଆପଣମାନେ ଗୋଟେ ଆସିଥିଲା ଆମର ପୁମାର ଆସିଥିଲା, ଯେଉଁଟା ଦେଖିଥିବେ, ସେଟା ବି ମଗେଇଥିଲି। ମୁଁ କହୁଥିଲି ଆପଣମାନଙ୍କୁ ବହୁତ କିଛି ଜିନିଷ ମଗା ହେଇଛି, ତ ଆହୁରି ବି କିଛି ଜିନିଷ ଆସୁଛି। ଆଉ ଏଇଟା ପୁରା ଫିଲାର ମୋଟର ସ୍ପୋର୍ଟଟା, ଯେଉଁଟା ମାନେ ବେସିକାଲି ମୋର ଏଇଟା ପିନ୍ଧିକି ଯିବାର ଅଛି ବାହାରକୁ, ଯେଉଁଟା ମାନେ ଯିବି। ଆଉ ସେଟା ହେଉଛି ମୋର ମର୍ଣ୍ଣିଂ ୱାର୍କଆଉଟ୍, ଏ ଯେଉଁଗୁଡ଼ାକ ଯାଉଛି ଏବେ ୱାର୍କଆଉଟ୍ ପାଇଁ, ସେଟା ମୁଁ ୟୁଜ୍ କରୁଛି। ଏଇଟାକୁ ନର୍ମାଲି ବାହାର ପାଇଁ ୟୁଜ୍ କରିବି। ଦେଖିବା ୟାର ଆଉ ଗୋଟେ ବି ଆପଣ ଦେଖାଉଛି ପୁରା ପରଫେକ୍ଟଲି। ଦୁଇଟା ରହିଲା ବେଳକୁ କେମିତି ଲାଗୁଛି, କେମିତି ଲାଗୁଛି ଭାଇ? କେମିତି ଭଲ ଲାଗୁଛି ତ?
ବଢ଼ିଆ ଲାଗୁଛି। ମସ୍ତ।
ଏଇଟା
କଲରଟା ବି
କଲର୍ଟା ରେଡ୍ ଲାଗୁଛି ତ। ମୋତେ ଇଚ୍ଛା ଥିଲା ନା ଏଇଟା ଏ ଯେଉଁ ମାନେ ୟେଲୋ ସାଙ୍ଗରେ ଏଇ କଲର୍ଟା।
ଗ୍ରେ କଲରଟା ତମ ଫେଭରାଇଟ୍?
ହୁଁ, ମୋତେ ଫେଭରେଟ୍ ସବୁ ଅଲମୋଷ୍ଟ। ବ୍ଲାକ୍ଟା ବି ଫେଭରେଟ୍, କିନ୍ତୁ ବ୍ଲାକ୍ର ଅଛି, ହ୍ୱାଇଟ୍ର ବି ଆଣିବା ଗୋଟେ ମଗେଇଛି ନା କ'ଣ ଗୋଟେ। ତ କେମିତି ଲାଗୁଛି କୁହନ୍ତୁ, ଜଣାନ୍ତୁ। ପ୍ରାଇସିଂ ବଗେରା ମୁଁ ଆପଣଙ୍କୁ କହିଦେବି କେତେ ୟାର ପ୍ରାଇସିଂ ଏଠି ଲେଖା ହେଇଛି, ବଟ୍ ଡେସ୍କ୍ରିପସନ୍ରେ ପକାଇଦେବା।
ଡେସ୍କ୍ରିପସନରେ ପକେଇଦେବ।
ଯଦି ଇଚ୍ଛା ଅଛି କିଣିବାରେ କିଣିପାରିବେ। ୟାର ଲେଖା ହେଇଛି 4599, ବଟ୍ ଏଇଟା ମୋତେ କିଛିଟା ଡିସକାଉଣ୍ଟରେ ମିଳିଛି, ଯେଉଁଟା ମୁଁ ଆପଣଙ୍କୁ ପକାଇଦେବି। ଆଉ ୟାର ହେଉଛି ଫିଲାର ହେଉଛି ଏଇଟା ମୋଟର ସ୍ପୋର୍ଟ ମଡ଼େଲଟା। ଆଉ ମାନେ ଆଉ ଗୋଟେ ବି ଥିଲା ମୋର ଗୋଟେ ଘରେ ଅଛି, ମୁଁ ଆପଣଙ୍କୁ ଗଲେ ବି ଦେଖିବି ଫିଲାର, ସେଟା ହ୍ୱାଇଟ୍ର ଅଛି, ତ ସେଟା ବି ଗଲେ ଦେଖିବି। ଏଇଟା କେମିତି ଲାଗୁଛି ଜଣାଇବେ। ଆଉ ଗୋଟେ ସିନେମାଟିକ୍ସ ହଉ ୟାର ନା କ'ଣ, ହାଲକେଇକି ଗୋଟେ କରିବା।
Search, but you stay lost. We are reaching for the stars, but we're making this too hard. And I wonder where you are. Mysterious, that's the part you always show, 'cause you're too curious.
11 ନମ୍ବର ସାଇଜ୍ ଯେଉଁଟା ମୁଁ ମଗେଇଛି ଏଇଟା ତ 11 ନମ୍ବର ସାଇଜ୍। ମୋତେ ଅଲମୋଷ୍ଟ 11 ହିଁ ରୁହେ, କାହିଁକିନା 10ରୁ 11 ମୋତେ। ଆଉ ଏଇଟାକୁ କିଛି ଖୋଲାଖୋଲି କରିବନି ଏବେ ନର୍ମାଲି ଏଇଟା। ଆଉ ସେ ଆର ସୁଜ୍ଟା ବି ଅଛି, ଆଉ ସେଟା ବି ଏହା ସାଙ୍ଗରେ କେଉଁଟା ଭଲ ଲାଗୁଛି ବେଶୀ କହିବେ। ଆଉ ସେଟା ରହୁଛି ପୁମାର, ଏଇଟା ହେଉଛି ଫିଲାର। ଆହୁରି ବି ଏଇଭଳିଆ ଦୁଇଟା ଦରକାର, ଆଉ ଗୋଟେ ଆସିବ ଆଡିଡାସ୍, ଗୋଟେ ଇଚ୍ଛା ଥିଲା ତ କିଣିଦେଲେ। ଆଉ ପୁମାର ଯେଉଁଟା, ଏଇଟା ବି ଏଇଭଳିଆ ପ୍ୟାକ୍ ହେଇକି ଅଛି ବର୍ତ୍ତମାନ। ଏଇଟା ଯେଉଁଟା ଆପଣ ଦେଖି, ଯଦି ୟା ଭିଡ଼ିଓସ୍ ଦେଖିନଥିବେ, ଆପଣ ଯାଇକି ଦେଖିଦେବେ। ୟା ଭିତରେ ଅନବକ୍ସିଂ ଯେଉଁ ହେଇଥିଲା, ତ ଯାଇକି ଦେଖିଦେବେ, ବେଟର୍ ଲାଗିବ। ଏଇଟା ବି ଷ୍ଟିକର ବାହାରିନି, ରହିଛି ଏତେ ପର୍ଯ୍ୟନ୍ତ। ଆଉ ଏଇଟା ବି ନର୍ମାଲି ଆପଣ ଦେଖିଦେଲେ। ୟାର ପଛର ଗ୍ରିପ୍ ଯେଉଁଟା ଅଛି ନା, ଏଇଟା ମସ୍ତ ଅଛି, ଅଲଗା ପ୍ରକାର ଫିଲର ଏଇଠି। ଆଉ ୟାର ପୁରା ଏଇଠି ଦେଖନ୍ତୁ, ପୁରା ପଛପଟଟା ପୁରା ଅଲଗା ପ୍ରକାର କରିଛି, ମସ୍ତ କରିଛି। ବାহ, ଷ୍ଟାଇଲ୍। ଫିଲା ମାନେ ବହୁତ ଭଲ ଡିଜାଇନିଂ କରନ୍ତି ନା କ'ଣ ଫିଲା, ପୁମା ଏଗୁଡ଼ା ସବୁ। ଆଉ ୟା ପରେ ଯେଉଁଟା ଆସୁଛି, ସେଟା ଆପଣମାନେ ଦେଖିବେ, ସେଟା ବି ଆଉ ଗୋଟେ ଅଲଗା ପ୍ରକାର ହେଇଛି। ତ ଭଲ ଲାଗୁଛି। ଇଚ୍ଛା ଅଛି ଟିକେ ସୁ ବଗେରାରେ ମୋର ଟିକେ ବେଶୀ ଇଣ୍ଟରେଷ୍ଟ ଥାଏ, କିନ୍ତୁ ମୁଁ ବେଶୀ ପିନ୍ଧେ ହିଁ ନାହିଁ, କୁଆଡ଼େ ଯାଇପାରେନି। ତ ନର୍ମାଲି ଯେତିକି ଜାଗାକୁ ଯାଏ, ନର୍ମାଲି ଏଇଭଳିଆ ପିନ୍ଧିକି ରଖିଦିଏ ଆଉ କିଛି ୱାର୍କଆଉଟ୍ ପାଇଁ। ତ ଚାଲ, ତା ସାଙ୍ଗରେ ବି ପୁରା ଏଠି ମାନେ ବାସନ ଫାସନ ପଡ଼ିଛି। ଆଜି ପାଣି ଭାଇ ବିଶ୍ୱାସ କରିବନି, ଭୁବନେଶ୍ୱର ଉପରେ ଏତେ ଅସୁବିଧା, ପାଣି ଟୋଟାଲି ନାହିଁ, ଏତେ ହଇରାଣ, ପୁରା ଫାଙ୍କା ନା କିଛି, ମାନେ ଏତେ ଖୋଲା ହେଇକି ଅଛି, ପାଣି ଟୋଟାଲି ଏପଟ ଏରିଆରେ ହିଁ ନାହିଁ। ଏମିତି ଭାଇ ସିଚୁଏସନ୍ ଭୁବନେଶ୍ୱର ଉପରେ ଯଦି ହବ, ତାହେଲେ ଆଉ କ'ଣ କରିବ, ନାଇଁ କ'ଣ? ତ କିଛି କହିବି ହବନି, ଛାଡ଼। ତମେ ଆଜି ମୋର ଭିଡ଼ିଓ ପୁରା ଦେଖିଲେ ଆପଣ ପ୍ରୋବ୍ଲେମ, ପୁରା ପୁରା ପ୍ରୋବ୍ଲେମ ହିଁ ପ୍ରୋବ୍ଲେମ ଚାଲିଛି। ଏସେଙ୍ଗ ଆସିକି 11ଟା, 11:30, 12ଟା ହେଲାଣି। ଆମେ ସକାଳୁ ଭୋରୁ ଟୋଟାଲି ପାଣି ଟିକେ ବି ମୁହଁରେ ମାରିନୁ। ମାନେ ବହୁତ ବହୁତ, ମାନେ ବିଶ୍ୱାସ କରିବୁନି, ଏଠି ପାଣିର ଏତେ ଖରାପ ଚାଲିଛି ଭୁବନେଶ୍ୱର ଉପରେ। ଏଇ ଯୋଉ ଆମେ ଯୋଉ ଜାଗାରେ ଅଛି, ବରମୁଣ୍ଡା ଉପରେ ଫାୟାର ଷ୍ଟେସନ, ତ ବିଶ୍ୱାସ କରିବୁନି, 11ଟା, 11:30 ବାଜିଲାଣି, ପାଣିର ବହୁତ ମାନେ ଏଠି ଟେନସନ୍। ତ ମୋତେ ଲାଗୁଛି କି ପାଣି ତ ପ୍ରୋବ୍ଲେମ ଏଭଳିଆ ଚାଲିବ, ମୋତେ ସିଫ୍ଟ କରିବାକୁ ପଡ଼ିବ ମୋତେ ଲାଗିଲାଣି, କାହିଁକିନା ଏଠି ଏମିତି ସିଚୁଏସନ୍ ଚାଲିଲେ କିଛି ହେବନି। ଠିକ୍ ଅଛି, ମୁଁ ଆଜି ବି କିଛି ଆସିଗଲା, ଯେମିତି ସୁ ପାଖରେ ଆସିଗଲା, ତ ଆପଣମାନେ ଦେଖନ୍ତୁ ସେ ସୁ କେମିତି ଲାଗୁଛି, କ'ଣ ଲାଗୁଛି। ଏମିତି ନର୍ମାଲ କିଛି ନଥିଲା, ଗୋଟେ ମଗେଇଥିଲି, ତ ମୁଁ ଚାହିଁଲି କି ଆପଣମାନଙ୍କ ସାଙ୍ଗରେ ବି ସେୟାର କରିଦେବାଟା ବେଟର ହେବ, ସେଥିଲାଗି ମୁଁ ଆପଣଙ୍କୁ ସେୟାର କରିଦେଲି। I Hope ଆପଣମାନଙ୍କୁ ସେଇଟା ବି ବହୁତ ବହୁତ ଭଲ ଲାଗିବ। ଆଉ ୟା ପ୍ରିଭିୟସ୍ ଭିଡ଼ିଓ ଯେତିକି ପଡ଼ିଛି ସବୁ, ପୁରୀ ଯେତିକି ଯାଇଥିଲି, ଆପଣମାନେ ସେଗୁଡ଼ା ବି ଦେଖନ୍ତୁ, କେମିତି କ'ଣ ଲାଗୁଛି ମୋତେ ଜଣାନ୍ତୁ। ଆଉ ମୁଁ ଏବେ ଅଫିସ୍ କାମରେ ଟିକେ ବିଜି ଥିଲି, ସେଥିଲାଗି ଟିକେ ଜଷ୍ଟ ଆସିକି ଆପଣମାନଙ୍କୁ ଟିକେ ମୁଁ କହିଦେଲି, ଜଣେଇଦେଲି। ଆଉ ସବୁଦିନ ଭଲ ଭଲ ଭିଡ଼ିଓ ଟ୍ରାଏ କରିବି ଆସିବା ପାଇଁ। ଆପଣମାନେ ଦେଖନ୍ତୁ, କେମିତି କ'ଣ ଲାଗୁଛି ମୋତେ ଜଣାନ୍ତୁ। ଯଦି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗୁଛି, ଆପଣମାନେ ଟିକେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଣି ଆସିନି ତ ପର୍ଯ୍ୟନ୍ତ? ଠିକ୍ ଅଛି, ପାଣି ନ ଆସୁ ଚଳିବ। ପାଣି ଟିକେ ବି ଥିଲେ ନା ଛିଞ୍ଚି ହେଇ ପଡ଼ିଥାନ୍ତେ ଆଟଲିଷ୍ଟ, ସେତିକି ବି ପାଣି ବି ନାହିଁ। ଭାରି ଅସୁବିଧା ଭାଇ, ମୁଣ୍ଡ ଖରାପ, କିଛି କାମ କରୁନି ମୁଣ୍ଡ ପୁରା, ମୁଣ୍ଡ ଫୁଣ୍ଡ ପୁରା ପୁରା ପ୍ରୋବ୍ଲେମ୍ ହେଲା। ପୁଣି ଛାଡ଼, ମାଲିକକୁ କିଛି କହିବ, ଯାହା ହଉଛି ହଉ, ଦେଖିବା। ଟିକେ ପାଣି ପିଇବା ପାଇଁ ବି ନାହିଁ, ଏତେ ସିଚୁଏସନ୍ ଖରାପ। ଚାଲ ଦେଖିବା, ଚଲ ଚଲ, ଆଜି ପାଇଁ ଏତିକି। ଆଉ ଯଦି ୟା ପରେ କ'ଣ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ, ଆପଣମାନେ ଖାଲି ଅପଡ଼େଟ୍ ରୁହନ୍ତୁ, ଦେଖନ୍ତୁ, ସାଇଡ଼୍ର ବେଲ୍ ଆଇକନ୍କୁ ଟିକେ ବଜେଇ ଦେଇଥାନ୍ତୁ, ଯେଉଁଟାକି ଆପଣଙ୍କୁ ଅପଡ଼େଟ୍ ଆସିବ। ସବୁଦିନ ଗୋଟେ ଗୋଟେ ଭିଡ଼ିଓ ଆସୁଛି, ୱିକଲି ବି ଆସିବ, ତ don't worry about it. ଚଲ। ହଷ୍ଟେଲ ହେଉଛି ଖାଇବାଟା ଏଇଭଳିଆ। ଆମ ମାନେ ରୁମ୍ ପାଖରେ ଗୋଟେ ବଢ଼ିଆ ଶାଗ ଗଛ ଅଛି। ତ ଆମର ଗୋଟେ ରୁମ୍ ପିଲା, ସେ କ'ଣ କରେ, ସବୁବେଳେ ଶାଗ ଆଣିକି ବାଛି ଦିଏ। ତ ବାଛୁଥିଲା, ମୁଁ ଯେତେବେଳେ ଭିଡ଼ିଓ ଷ୍ଟାର୍ଟ କଲି, ସେ କ'ଣ କଲା, ଏରିଆରୁ ବାହାରକୁ ପଳେଇଲା। ଆଜି ରୁମ୍ରେ ଯେଉଁ କହୁଥିଲେ ପାଣି ନାହିଁ, ଏବେ ପାଣି ଯେମିତି ଆଇଲା, ପୁରା ପାଣି ଭର୍ତ୍ତି ହେଉଛି। ଡ୍ରପ୍ଟା ଏତିକି ପାଣି ଭର୍ତ୍ତି ହେଇସାରିଲାଣି ଅଲରେଡ଼ି। ଆଉ ଏଟା ବି ଭର୍ତ୍ତି ହେଉଛି, ଆହୁରି ଏଇଗୁଡ଼ାକ ବି ପୁରା ଭର୍ତ୍ତି ହେଉଛି। ପୁରା ଫୁଲ୍ ହେଇଗଲା ପାଣି। ତଥାପି ପାଣି ଏବେ ସ୍ଲୋ ହେଇଗଲାଣି। ହଁ, ଟିକେ ଟିକେ ଆସିଲାଣି ଏବେ। ପାଣି ନ ରହିଲେ କ'ଣ ଚଳିବ ମଣିଷ? ତ ଚାଲ, ପୁରା ପାଣି ବଗେରା ପୁରା ଭର୍ତ୍ତି ହେଇଗଲାଣି। ଏଟା ବି ଭର୍ତ୍ତି ଅଲମୋଷ୍ଟ। ଚାଲ। ଭାଇ ଆମର ଯୋଉ ଖାଇବା କରିଥିଲେ, ଯୋଉ ଶାଗ ଫାଗ ଆଣିଥିଲେ, ତାପରେ ଆଣିକି ଗୋଟେ ଆମ୍ବ କାଲି ଆସିଥିଲା। ଯୋଉ ଯାଇଥିଲି ପୁରୀ ଯାଇଥିଲି, ପୁରୀ ଆସିଲା ବେଳକୁ ସେ ସାଙ୍ଗଙ୍କ ଘରୁ, ତା ଘରୁ ଆମ୍ବ ଦେଇଥିଲେ। ସିଏ ଆଣି କ'ଣ କରୁଛି, ପୁରା ଦେଖୁଛ ନା, ପୁରା ବନେଇକି ରଖିଛି କେମିତି। ତ ବନେଇକି ରଖିଛି, କହିଲା ଭାଇ ଖାଇବା, ମୁଁ କହିଲି ହଁ। ଆଉ ଗୋଟେ ଭାଇ ଆମର ଏଠି ଶୋଇଛନ୍ତି, ଗୋଟେ ଭାଇ ତାଙ୍କର ସେପଟର। ଏଠି ଅଫିସ କାମ ହଉଥିଲା, ବର୍ତ୍ତମାନ ଲାଇନ୍ ପଳେଇଛି।
କାଲି ରାତିରେ ଯୋଉ ଚିରଞ୍ଜୀବୀ ଶିକାର କରିଦେଇଛନ୍ତି ଗୋରା।
ଚିରଞ୍ଜୀବୀ ଶିକାର କରିଦେଇଥିଲା ଆମ୍ବକୁ। ଗୋଟେ ଆମ୍ବ ଏଇ ସାଙ୍ଗେ ଆଉ ଟିକେ ପୁଣି ଖାଇଦେବା। ଚାଲ, ଆମ୍ବ ଖାଇଦେଇକି ଭିଡ଼ିଓକୁ ଶେଷ କରିଦେବା। Let's go. ଆଉ ଯେଉଁମାନେ ଆମ୍ବ ଖାଇବାର ଇଚ୍ଛା ଅଛି, ପଳେଇ ଆସିବ ଏଠିକି। ଆମ୍ବ ଆମ କତିରେ ପ୍ରବଳ ଆମ୍ବ ଏଇ ସାଙ୍ଗେ ଅଛି।
ସରିଲା ତ?
ନା, ସରିନି, ଆମ୍ବ ପ୍ରବଳ ଅଛି ଆମ୍ବ ଆମର।